ଯେତେବେଳେ ଇସ୍ୟୁ ହେଲା, ଆମେ ଆଗରେ ଠିଆ ହଉଛୁ ନା ମ୍ୟାଡ଼ାମ? ଆପଣମାନେ ଅଫିସର ମାନଙ୍କ ପାଇଁ ସେମିତି ଆମର ବି ମର୍ଯ୍ୟାଦା ଆପଣ ରକ୍ଷା କରନ୍ତୁ। ଏତେ ହେ ଜ୍ଞାନ ଭଲ ନାହିଁ ମ୍ୟାଡ଼ାମ। ମୁଁ 2003ରୁ କର୍ପୋରେଟର ଥିଲି, କାଉନସିଲ ଥିଲି ମ୍ୟାଡ଼ାମ। ଏଭଳିଆ କୋଉଠି ଅନଏକ୍ସପେକ୍ଟ ହେଇନି ମୋ ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ହେ ଜ୍ଞାନ ମ୍ୟାଡ଼ାମ। ଆମେ ବର୍ଷ ପଳେଇଲୁ କାହିଁ ମ୍ୟାଡ଼ାମ? କର୍ପୋରେଟର ବୋଲି ଅଫିସର କ୍ଷେତ୍ରରେ ଜାଣିନଥିବେ। ଆମ ପଚାରଙ୍କ ନୂଆ କର୍ପୋରେଟର ମାନେ କୌଣସି କୋଉଠି କ'ଣ ଅଫିସ ଅଛି କି ଜାଣିନାହାନ୍ତି ମ୍ୟାଡ଼ାମ। ପରଦିନ କ'ଣ ଗୋଟେ ମିଟିଂ ହେଇଗଲା, ମାନ୍ୟବର ବିଧାୟକ ଯାଇଛନ୍ତି, କିଛି କିଛି ଖବର ଆସିଲା ମତେ, ଆମକୁ ଡକା ନାହିଁ। କ'ଣ ମ୍ୟାଡ଼ାମ, କାହିଁକି ଆମ ଅଧିକାର ନାହିଁ? ଏ ମ୍ୟୁନିସିପାଲିଟି, ଏ କାଉନସିଲ କ'ଣ ଦରମା ତାଙ୍କୁ ଦଉନି? ଏ କାଉନସିଲ ସେ ପଇସା ଦଉନି?
ଶାସକ ଦଳର ଏକତରଫା ନିଷ୍ପତ୍ତି ଏବଂ ମେୟରଙ୍କ ଭିତିରିଆ ଓ ନନ୍ ଅଫିସିଆଲ ମନ୍ତବ୍ୟରେ ବଜେଟ ପାସ। 2023-24 ବଜେଟ୍ ଅଧିବେଶନକୁ ନେଇ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନଙ୍କ ମଧ୍ୟରେ ନାନା ଅସନ୍ତୋଷ ଦେଖାଦେଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଗମ ମେୟରଙ୍କ ଭିତିରିଆ ଓ ନନ୍ ଅଫିସିଆଲ ବଜେଟ୍ ମନ୍ତବ୍ୟକୁ ନେଇ ବିଭିନ୍ନ କର୍ପୋରେଟର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବଜେଟ୍ ଅଧିବେଶନରେ ଚଳିତ ଆର୍ଥିକ ବର୍ଷ ପାଇଁ ମୋଟ 600 କୋଟି ଆୟବ୍ୟୟ ମଞ୍ଜୁର ହୋଇଥିବା ବେଳେ ଏଥିରେ ବିଭିନ୍ନ ଉନ୍ନତିମୂଳକ ଯୋଜନା ସାମିଲ ହୋଇଥିଲା। କିନ୍ତୁ ପ୍ରି ବଜେଟ୍ରେ କର୍ପୋରେଟରମାନେ ନିଜ ଅଞ୍ଚଳରେ ଉନ୍ନତିମୂଳକ କାମ ପାଇଁ ପ୍ରସ୍ତାବ ରଖିବା ଅଧିକାର କ୍ଷୁଣ୍ଣ ହୋଇଥିବା ନେଇ ଆଜି ପ୍ରସ୍ତାବିତ 2023-24 ବଜେଟ୍ ଅଧିବେଶନ ବେଳେ ହୋହଲ୍ଲା କରିଥିଲେ ଏବଂ ସିଧାସଳଖ ନିଗମ ମେୟରଙ୍କ ଆଗରେ ବିରୋଧ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ଏହା ନିଗମ ପାଇଁ ଅସୁବିଧା ହେବ, ଜରୁରୀ ହେଲେ କର୍ପୋରେଟରମାନେ ଇସ୍ତଫା ଦେବେ ବୋଲି ବି କହିଥିଲେ। ଅନ୍ୟପଟେ କିଛି ବିଜେପି ଓ ସ୍ୱାଧୀନ କର୍ପୋରେଟର ଏହି ବଜେଟ୍ରେ ଖୁସି ନାହାନ୍ତି ଏବଂ ନିଜ ଅଞ୍ଚଳରେ ପଡ଼ି ରହିଥିବା ଉନ୍ନତିମୂଳକ କାମକୁ ସମ୍ପୂର୍ଣ୍ଣ କରିବାରେ ଏହି ବଜେଟ୍ରେ କୌଣସି ଘୋଷଣା ହୋଇନାହିଁ ବୋଲି ମତ ବି ରଖିଥିଲେ।
ମୁଁ ପ୍ରଦୀପ କୁମାର ଶତପଥୀ, କର୍ପୋରେଟର, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ। ଦେଖନ୍ତୁ, ପ୍ରଥମେ ଆମେ କର୍ପୋରେସନ ମିଟିଂରେ ହିଁ ମୁଁ ପ୍ରଥମେ ଏହାକୁ ବିରୋଧ କରିଥିଲି, କାରଣ ଯେହେତୁ କର୍ପୋରେଟରମାନଙ୍କୁ ଉପେକ୍ଷା କରିକିରି ଏଇ ବଜେଟ୍ ପ୍ରସ୍ତୁତ ହେଇଥିଲା, ସେଥିପାଇଁ ମୁଁ ଆକୁ ବିରୋଧ କରିଥିଲି। ବଜେଟ୍ ହେବା ପୂର୍ବରୁ ପ୍ରି ବଜେଟ୍ ମିଟିଂ ହେବାର ଥିଲା, ସେଥିରେ ଆମକୁ ସାମିଲ କରିବାର ଥିଲା। ଯେହେତୁ ଆମେ ଲୋକପ୍ରତିନିଧି, ଲୋକଙ୍କର ଆଶା ଭରସା ଥିଲା ଯେ ବର୍ଷକ ପାଇଁ ଯେଉଁ ବଜେଟ୍ ତିଆରି ହେଉଛି, ବର୍ଷକୁ ଆଖି ରଖିକିରି ଚିନ୍ତାଧାରା ରଖିକିରି ବଜେଟ୍ ପ୍ରିପେୟାର ହୋଇଥାଏ, କିନ୍ତୁ ସେଥିରେ ଆମକୁ ସାମିଲ କରାଗଲାନି। କିନ୍ତୁ ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଉଛି, ଯାହା ମନ୍ତବ୍ୟ ଦେଇଛନ୍ତି ମେୟର ମହୋଦୟା ଯେ ଇଏ ଥିଲା ଭିତିରିଆ ଏବଂ ନନ୍ ଅଫିସିଆଲ ଥିଲା ବୋଲି, ଏହା ବଡ଼ ଦୁଃଖର ବିଷୟ। କାହିଁକି ଜନପ୍ରତିନିଧିମାନଙ୍କୁ ଏଠି ଉପେକ୍ଷା କରାଯାଉଛି, ଅଫିସର୍ସ ରାଜ ଚାଲୁଛି, ସେଟା ଆମେ ବୁଝିପାରୁନୁ।
ନୀଳକଣ୍ଠ ସାହୁ, କର୍ପୋରେଟର 27। ବଜେଟକୁ ନେଇ ମୁଁ ବିଲକୁଲ ସନ୍ତୁଷ୍ଟ ନାହିଁ, କାରଣ ମୁଁ ଦୀର୍ଘ 2 ବର୍ଷ ଦେଖୁଛି, ବର୍ଷେ କର୍ପୋରେଟର ହେବାର ତା ପୂର୍ବରୁ ବି ବଜେଟରେ ଆପଣ ଆଗୁଳା ବନ୍ଧ 50 କୋଟି ସାଙ୍କସନ୍, ଗଲା ବଜେଟରେ ବି 50 କୋଟି ସାଙ୍କସନ୍, ଏ ବଜେଟ୍ 30 କୋଟି, 100 କୋଟି 30 30 130 କୋଟି, କିନ୍ତୁ ଟଙ୍କାଟାରେ ମଧ୍ୟ କାମ ହେଇନାହିଁ। ଦ୍ୱିତୀୟ କଥା ହେଲା, ବଜେଟ୍ ପୂର୍ବରୁ ପ୍ରି ବଜେଟ୍ ବି ଗୋଟେ ହେବା କଥା, ତା ମଧ୍ୟ ହେଇନାହିଁ। ନା ନା, ସେ ଭୁଲ ଆମର ହେବ ନାହିଁ। କାହିଁକି ସଂଖ୍ୟା ଦୃଷ୍ଟିରୁ ସେମାନେ ଯେହେତୁ ଶାସକ ଦଳ ଅଛନ୍ତି, ସେମାନେ ସମସ୍ତ କର୍ପୋରେଟରଙ୍କ ମତାମତ ନେଇକରି ବଜେଟ୍ କରିଥିଲେ, ବଜେଟଟା ଆହୁରି ସୁନ୍ଦର ହେଇଥାନ୍ତା, ଲୋକ ଉପକୃତ ହେଇଥାନ୍ତେ। ଯେହେତୁ ତାଙ୍କେ ଅଫିସିଆଲରେ ବସିକିରି ବଜେଟ୍ ତିଆରି କରୁଛନ୍ତି।
ମୁଁ ସବିତା ସାହୁ, କର୍ପୋରେଟର, ୱାର୍ଡ଼ ନମ୍ବର 3। ନାଇଁ ନାଇଁ, ମୁଁ କହିଲି କି ମ୍ୟାଡ଼ାମ୍, ଆମେ ଆଉ ବାହାରକୁ ଗଲେ ବି ଯାଇପାରୁନୁ, ଆମେ ମାନେ ଲୋକମାନଙ୍କୁ କଣ୍ଟାକ୍ଟ କରିପାରୁନୁ, କାହିଁକିନା ପ୍ରତ୍ୟେକ କଥାରେ ପ୍ରୋବ୍ଲେମ୍ ଅଛି। ବର୍ଷେ ହେଲା କିଛି କାମ ହେଉନି ୱାର୍ଡ଼ରେ ଆମର। ସେଥିପାଇଁ ଏଲିରି କହିଲୁ, କହିଲେ ହଁ ମ୍ୟାଡ଼ାମ୍ କହିଲେ କି କାମ ହେଇଛି, ଶୁଭ ଦିଆ ହେଇଛି। ଦେଖିଲା ବେଳକୁ କିଛି ହେଇନି। ରୋଡ଼ ବି ଗୋଟେ ପଡ଼ିନି, ଲାଇଟ୍ ବି ବର୍ଷରୁ ବର୍ଷ ହେଲା ହେଇନି। ସବୁ ଯେ ଏବେ ନୂଆରେ ପାଇପ୍ ଆଗ ସବୁ ପକେଇଲେ ଯେ ଏତେ ଲିକେଜ୍, ଗୋଟେ ଗୋଟେ ଲିକେଜ୍ ପାଇଁ 8 ଦିନ କମ୍ପ୍ଲେନ୍ କରୁଛୁ, ସେ କମ୍ପ୍ଲେନ୍ଟା ସରିଲା ବେଳୁ ପୁଣି ଆଉ ଗୋଟେ କମ୍ପ୍ଲେନ୍ ଆରମ୍ଭ ହେଇଯାଉଛି। ଖାଲି ଲିକେଜ୍। ଏମାନେ ପଇସା ନେଇକିରି କାମ କରୁଛନ୍ତି ନା ଟେଣ୍ଡର ନେଇଛନ୍ତି ନା କ'ଣ, ସେଇଟା ବି କିଏ ବୁଝିବାକୁ ନାହିଁ। ଆମକୁ ଅବହେଳିତା କ'ଣ ବି କରୁଛନ୍ତି, ଆମେ ବି ନିଜେ ଜାଣିପାରୁନୁ। ହଉ, ଦେଖିବା କ'ଣ କରିବେ।
ତେବେ ସେହିଭଳି 2022-23 ବଜେଟ୍ରେ ବିଧାୟକଙ୍କ ଅନୁପସ୍ଥିତ ରହିବା ଓ ଚଳିତ ବଜେଟ୍ରେ କର୍ପୋରେଟରଙ୍କୁ ପ୍ରି ବଜେଟ୍ରେ ସୂଚନା ନଦେବା ମେୟରଙ୍କ କେଉଁ ଭିତିରିଆ ଓ ନନ୍ ଅଫିସିଆଲ କଥାକୁ ଇଙ୍ଗିତ କରୁଛି, ତାହା ଜଣାପଡ଼ୁନାହିଁ। ଅନ୍ୟପଟେ ନିଜ ୱାର୍ଡର ଉନ୍ନତିମୂଳକ କାମ ଓ ଅଧା ରହିଥିବା କାମ ବିଷୟରେ କିଛି କର୍ପୋରେଟର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ଦେଇ ସେମାନଙ୍କ କଥାକୁ ଦବାଇ ଦେଉଥିବା ବି ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।